ଆଉଟ୍ ହେବା ପରେ ଅମ୍ପାୟାରଙ୍କ ସହ ଝଗଡ଼ା କଲେ ଭାରତର ଏହି ଖେଳାଳି, ଯାହା ଦେଖି ବିରାଟ କୋହଲି ଓ ରୋହିତ ଶର୍ମା ହେଲେ ଆଶ୍ଚର୍ଯ୍ୟ। ହଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ଇଣ୍ଡିଆ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବାକୁ ଥିବା ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜର ପ୍ରଥମ ମ୍ୟାଚ୍ ସମାପ୍ତ ହୋଇସାରିଛି, ଯାହାକୁ ଟିମ୍ ଇଣ୍ଡିଆ 5 ୱିକେଟରେ ଜିତି ନେଇଛି। କିନ୍ତୁ ମ୍ୟାଚ୍ ମଧ୍ୟରେ ଆମକୁ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି କୌଣସି ଭାରତୀୟ ଫ୍ୟାନ୍ସ ଦେଖିବାକୁ ଚାହାନ୍ତି ନାହିଁ। ହଁ ଫ୍ରେଣ୍ଡସ୍, ଏହି ମ୍ୟାଚ୍ରେ ଯେତେବେଳେ ଶାର୍ଦୁଲ ଠାକୁର ଆଉଟ୍ ହୋଇଥିଲେ, ସେତେବେଳେ ସେ ଅମ୍ପାୟାରଙ୍କ ସହ ଝଗଡ଼ା କରିଥିଲେ। ସେ ଆଉଟ୍ ହେବା ପରେ ଅମ୍ପାୟାରକୁ କହିଥିଲେ କି ମୁଁ ଯେତେବେଳେ ବ୍ୟାଟିଂ କରୁଥିଲି, ସେତେବେଳେ ସାମ୍ନାରେ ସ୍କ୍ରିନ୍ ଆଗରେ କିଏ ଜଣେ ଯାଉଥିଲେ, ଯେଉଁ କାରଣରୁ ମୁଁ ଡିଷ୍ଟର୍ବ ହୋଇ ଆଉଟ୍ ହୋଇଛି। ଆପଣ ଥରେ ଚେକ୍ କରନ୍ତୁ। କିନ୍ତୁ ଶାର୍ଦୁଲ ଠାକୁରଙ୍କ ଏହି କଥାକୁ ଅମ୍ପାୟାର ଶୁଣି ନଥିଲେ ଓ ତାଙ୍କୁ ଆଉଟ୍ ଦେଇଥିଲେ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଶାର୍ଦୁଲ ଠାକୁର ଆଉଟ୍ ଥିଲେ ନା not out ଥିଲେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।